ରାଜସ୍ୱ ବିଭାଗର କାର୍ଯ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏବଂ ଲୋକଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟରେ ଆଉ କେତୋଟି ନୂଆ ତହସିଲ ଗଠନ କରାଯିବ। ସମ୍ବଲପୁର ତହସିଲକୁ ଦୁଇ ଭାଗ କରାଯିବ। ବୁର୍ଲା ଓ ହୀରାକୁଦକୁ ନେଇ ଖୁବ୍ ଶୀଘ୍ର ଏକ ନୂତନ ତହସିଲ ବୁର୍ଲାଠାରେ ପ୍ରତିଷ୍ଠା କରାଯିବ। ଠିକ୍ ସେହିପରି ଭୁବନେଶ୍ୱରକୁ ତିନି ଭାଗ ଓ କଟକକୁ ଦୁଇଟି ତହସିଲରେ ବିଭକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଅନେକ ଆର୍ଆଇ ଓ ଅମିନ ନିଯୁକ୍ତି କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ନୂଆ ଆର୍ଆଇ ଅଫିସ ଖୋଲାଯିବ। ଏହା ସରକାରଙ୍କର ନୀତି ରହିଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି।
ସମ୍ବଲପୁରରେ ରାଜସ୍ୱ ବିଭାଗର ସମ୍ବଲପୁର ତହସିଲଟା ଦୁଇ ଭାଗ ହେବା ପାଇଁ ଯାଉଛି। ହୀରାକୁଦ ଏବଂ ବୁର୍ଲାକୁ ନେଇକରି ବୁର୍ଲାରେ ଗୋଟିଏ ନୂଆ ତହସିଲ ଅତି ନିକଟ ଭବିଷ୍ୟତରେ ବୁର୍ଲାବାସୀ ଦେଖିବେ। ଭୁବନେଶ୍ୱରଟାକୁ ମଧ୍ୟ ତିନି ଭାଗ କରୁଛୁ ଆମେ। ଛୋଟ ତହସିଲ ହେଲେ ଅଧିକ କାର୍ଯ୍ୟକ୍ଷମ ହେଇପାରିବେ। କଟକକୁ ମଧ୍ୟ ଦୁଇଟା ତହସିଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କେଉଁ କେଉଁ ଜୋଗ୍ରାଫିକାଲ ଏରିଆକୁ ନେଇକରି କଲେ ହେବ, ସେଇଟା ମଧ୍ୟ ଏ ସପ୍ତାହ ଭିତରେ ନିଷ୍ପତ୍ତି ହେଇଯିବ। ଆଗକୁ ଜନଗଣନା ଆରମ୍ଭ ହେଇଗଲାଣି। ଏପ୍ରିଲ 1ରେ ଜନଗଣନା ଆରମ୍ଭ ହେବ ଏବଂ ଏପ୍ରିଲ 16 15 ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଘରକୁ ଘର ଜନଗଣନା ଆରମ୍ଭ ହେଲା, ଗୋଟିଏ ମାସ ଚାଲିବ। ଇଏ ଭିତରେ ଯେଉଁ ରାଜନୈତିକ ଜୋଗ୍ରାଫି ସବୁ ବିଭିନ୍ନ ୟୁନିଟ୍ର ଅଛି, ସେ ବାବଦରେ ମଧ୍ୟ ଆମର ଅଧ୍ୟୟନ ଚାଲିଛି। ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯୋଜନା କରୁଛୁ ଯେ ଆଗାମୀ ଦିନରେ ଗୁଡ଼ିଏ ଆର୍ଆଇ ଏବଂ ଅମିନ ରିକ୍ରୁଟମେଣ୍ଟ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତ ଗୋଟେ ପଞ୍ଚାୟତ ଗୋଟେ ଆର୍ଆଇ ଅଫିସରେ ରୂପାନ୍ତରିତ କରିବାର ଲକ୍ଷ୍ୟ ରଖିଛୁ। ପ୍ରଥମେ ଚେଷ୍ଟା କରୁଛୁ ଆଗାମୀ ବର୍ଷେ ଭିତରେ ଦୁଇଟା ପଞ୍ଚାୟତକୁ ଗୋଟେ ଆର୍ଆଇ ଅଫିସ, ଶେଷରେ ଗୋଟେ ପଞ୍ଚାୟତକୁ ଗୋଟେ ଆର୍ଆଇ ଅଫିସ, ଏଭଳିଆ ଗୁଡ଼ିଏ ଜିନିଷ ବି କଥାବାର୍ତ୍ତା ହେଇଛି। ଆଉ ସମୀକ୍ଷା ବହୁତ ଫଳପ୍ରଦ ହେଲା ଆଉ ସମ୍ବଲପୁର ଜିଲ୍ଲା ବହୁତ ଭଲ କରୁଛି, ଆହୁରି ଆଗକୁ ଭଲ କରିବ ବୋଲି ମୋର ଆଶା।
राष्ट्र सर्वोपरि, राष्ट्र प्रथम, सदा सर्वदा।